ତୋରି ପାଇଁ ଆମ ପରିବାରଟା ବହୁତ କଷ୍ଟ ସହିଲା ବେ। ଆମେ ତୋରି ପାଇଁ ଆମ ପରିବାରଟା ଛାରଖାର ହେଇଗଲା ବେ। ତୋତେ ଶଳା ମୁଁ ଛାଡ଼ିବିନି। ତୋରି ପିଠିରେ ଆଜି ଢୋଲ ବାଜିବ ବେ। ମନେ ରଖ ବାଗୁଲି ମଦ୍ରାସ, ଶଳା ହାରାମି, ତୋ ପାଖକୁ ମୁଁ ଜଲ୍ଦି ଆସୁଛି ବେ। ଆଗ ମନେ ରଖ ବାଗୁଲି ମଦ୍ରାସ।
ମନେ ରଖ, ତତେ କେବେ ବି ଧର୍ମ ସହିବନି, ଧର୍ମ ସହିବନି ତତେ। ଦେଖନ୍ତୁ, ମୁଁ ଆପଣଙ୍କ ବୋହୂ, ଝିଅ ବଟର ଝିଅ, ଏମିତି କଲେ ବି ଆପଣଙ୍କୁ ଜମା ବି ଧର୍ମ ସହିବନି। ସେମିତି କରନ୍ତୁନି, ମତେ ଛାଡ଼ି ଦିଅନ୍ତୁ।
ଭଲ ପ୍ରବଚନ ମାରୁଥିଲ। କହିଲା କଣ ବୋହୂ? ତୁ ବୋହୂ ନୁହଁ ଲୋ, ତୁ ହଉଛୁ ରକ୍ଷିତା। ଆଲୋ, ବାପର ଅଧାକୁ ପୁଅର ଅଧା। ଆଲୋ, ବାପର ତ ହେଇପାରିଲୁନି, ଏବେ ପୁଅର ହେଇଯା।
ତମର ବି ମନେ ରଖିବା ଉଚିତ, ମୁଁ ହଉଛି ଚିଲିକା ମଟର ପିଠା। ମୁଁ ଚାହିଁଲେ କଣ କରିପାରେ, ସେଇଟା ତମକୁ ଭଲ ଭାବରେ ଜଣା।
ଜାଣିଛି, ତୁ ମୋର କୋଉଟା ତାରିବୁ ଭଲ ଭାବରେ ଜାଣିଛି। ହେଲେ ତୁ ଏ ମଦ୍ରାସର ଉଚ୍ଚ ପାଚେରୀ ଦେଇ ପଦାକୁ ଯାଇପାରିଲେ ତ।
ତୁ ନାରୀକି ଏତେ ଅବଳା ବୋଲି ଭାବିନୁ। ନାରୀ ସମୟ ଅବଳା ଭାବିଥିଲେ ବୋଲି ଦ୍ରୌପଦୀଙ୍କ ଆଖି ଲୁହରେ ସୁନ ଲଙ୍କା ଧ୍ୱଂସ ହେଇଯାଇଥିଲା। ଠିକ ସେମିତି ମୋ ଆଖି ଲୁହରେ ତୁ ଜଳି ପୋଡ଼ି ପାଉଁଶ ହେଇଯିବୁ। କେବେ ବି ତତେ ସାଇ ମିଳିବନି, କେବେ ନାହିଁ। ମୁଁ ଆସି ଯାଇଛି, ଖାଲି ତୁ ପ୍ରସ୍ତୁତ ହେଇକି ରହ। ଖାଲି ଚାବୁକ ବାହାର ବାକି ଅଛି, ତା ନହେଲେ ତୁ ଭଲ ଭାବରେ କହୁଛୁ, ସୁଧୁରି ଯା।
ଡାଇଲଗ ମାରିଲି ଲୋ। ଆଲୋ ଛୋଟ ଜାତିର ଝିଅ, ଇଏ ମତେ ଧମକ ଦଉଛି, ଧମକ। ଏ ତତେ ଏଇଠି ତୋ ଦେହରେ ଏମିତି ଦାଗ ଲଗେଇବି, ବଚନ ବି ବାହାରିବନି।
କିରେ, ମୁଁ ଜମା ବି ତତେ ଛାଡ଼ିବିନି। ଭଲ କହୁଛୁ, ମତେ ଛାଡ଼ିଦେ।
ନିଆଁ ଲାଗିବ ତ? ଆଲୋ ଲାଗୁ। ଆଲୋ, ନିଆଁ ଲାଗିଲେ ନା ତୁ ଗରମ ହବୁ। ଆଉ ଗରମ ହେଲେ ଏ ମୌସୁମୀଟା ପୁରା ଜମିବ। ଆଲୋ ଆସିବୁ।
ଏଇଟା ତାହେଲେ ତମ ପ୍ରକୃତ ପରିଚୟ। ଶେଷରେ ନିଜ ବୋହୂକୁ ବି ଛାଡ଼ିଲନି।
ଆରେ, ସେ ଘରର ବୋହୂ ନୁହଁ, ଓହ, ରକ୍ଷିତା, ରକ୍ଷିତା।
ମୁଁ ତାକୁ ବେଦିରେ ବସି ହୋମ ନିଆଁକୁ ସାକ୍ଷୀ ରଖି ବାହା ହେଇଛି, ମାନେ ସେ ହଉଛି ମୋ ସ୍ତ୍ରୀ।
ଆରେ, ସେ ବର୍ତ୍ତମାନ ହଉଛି ମୋ ଉପଭୋଗର ପାତ୍ରୀ। ଭଲରେ କହୁଛି, ମୋ ରାସ୍ତାରୁ ହଟିଯା, ଆଉ ତା ନହେଲେ।
ମାରିବ ତ ମାରିଦିଅ ମତେ। ହୁଏତ ଗୋଟେ କଳଙ୍କିତ ଅଧ୍ୟାୟ ଶେଷ ହେଇଯିବ। ମାରିଦିଅ ମତେ, ମାରିଦିଅ।
ସେଇଆ କରିବି ଆଜି ମୁଁ ତତେ। ମୋ ରାସ୍ତାରେ ଯିଏ କଣ୍ଟା ହବ, ମୁଁ ତାକୁ କେବେ ବି ଛାଡ଼ିବିନି, ଛାଡ଼ିବିନି। ଆରେ ମିନୁଆ, ତୁ ଏ କି ବେଶ?
ଲୋକାଲ ଥାନାର ନୂଆ ଇନ୍ସପେକ୍ଟର ରତନା ନାଗ। ତୋ ଖେଳ ଖତମ ବେ।
ବାବୁ, ଆରେ ଆପଣ ଏ କଣ କଲେ? ନିଜ ବାପାକୁ ନିଜେ ମାରିଦେଲେ।
ଯୋଉଟା ଆଗରୁ କରିବାର ଥିଲା, ସେଇଟା ମୁଁ ଆଜି କରିଲି। ମତେ ଆରେଷ୍ଟ କରନ୍ତୁ ସାର୍। ମୁଁ ସେଇ ଜେଲର ଅନ୍ଧାରୀ ଘର ଭିତରେ ରହିବାକୁ ଚାହେଁ, ମୋ ପାପର ପ୍ରାୟଶ୍ଚିତ କରିବାକୁ ଚାହେଁ। ତା ପୂର୍ବରୁ ରାନୀ ହାତକୁ ତୁମ ହାତରେ ଛନ୍ଦି ଦେଉଛି। ମତେ ଆରେଷ୍ଟ କରନ୍ତୁ ସାର୍, ଆରେଷ୍ଟ କରନ୍ତୁ।
ଆକୁ ତମେ ମାରିନ, ମୁଁ ଏନକାଉଣ୍ଟର କରିଛି ଆକୁ। ଏବେ ନିଜ ନିଜକୁ ସୁଧାରି ନିଅ। ଆରେ ମଣିଷ ପରି ମଣିଷ ପରି ବଞ୍ଚିବାକୁ ଚେଷ୍ଟା କର।
ନାଟକର ଶେଷ ଦୃଶ୍ୟରେ ପାପୀ ରାବଣର ମୃତ୍ୟୁ ପରେ ଶାନ୍ତ ହେଇଗଲେ ଧରିତ୍ରୀ ଆଉ ସୁଧୀର।